ତାମିଲନାଡୁରୁ ଦ୍ରାବିଡ଼ ସୁତ ପଠେଇଛନ୍ତି ତାଙ୍କୁ ରାବଣ ଦୂତ, ଏଠି ଶୋଇଗଲେଣି ଡରିକିରି ଓଡ଼ିଆ ସୁତ। ଆଣିଛନ୍ତି ଏଠିକି କାମିଆ ଜାନି, ତାମିଲଙ୍କର ସିଏ କୋଉଠା ନାନୀ, 18 କୋଟି ନେଇକି ମନି ପିଆଉଛନ୍ତି ତାକୁ ସୁତୁରେ ସୁତୁରେ ସୁତୁର ହନି। ଓଡ଼ିଆଙ୍କ ଉପରେ ପଡ଼ିଲା ଶନି, ଓଡ଼ିଆଙ୍କ ଉପରେ ପଡ଼ିଲା ଶନି।
ଓଡ଼ିଆଙ୍କ ଉପରେ ଶନି ଦଶା ପଡ଼ିଲାଣି। ତାମିଲରୁ ଦ୍ରାବିଡ଼ମାନେ ଆସି ଏଠି ଓଡ଼ିଆ ଆର୍ଯ୍ୟଙ୍କ ଉପରେ ଶାସନ କଲେଣି, କିନ୍ତୁ ଓଡ଼ିଆମାନେ ଏଠି ଡରିକି ବସିଛନ୍ତି। କିନ୍ତୁ ଆଉ ନୁହେଁ, ଆଉ ସହିବୁନି, ଏଥର ଲଢ଼େଇ ହବ। ଗଣମାଧ୍ୟମକୁ ବାଇଟ୍ ଦେଇ ପୁରୀ କରିଡର ପ୍ରକଳ୍ପ ନାଁରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପୁରୀ କରିଡର ପ୍ରକଳ୍ପକୁ ବିରୋଧ କରି ଚାରିଆଡ଼େ ଜନଜାଗରଣ ଯାତ୍ରା ଆରମ୍ଭ ହେଲାଣି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନରୁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି। ହେଲେ ଏପର୍ଯ୍ୟନ୍ତ ଖାଲି ଚାରୋଟି ଶୌଚାଳୟ, ଝୋଟି ପକା ରାସ୍ତା ଆଉ କିଛି ଫୁଲ କୁଣ୍ଡିଆ ଥୋଇଦେଇ ପ୍ରାଣ ପ୍ରତିଷ୍ଠା କରିବାକୁ ବାହାରି ପଡ଼ିଛନ୍ତି ଏ ନବୀନ ସରକାର ବୋଲି କହିଛନ୍ତି ପ୍ରିୟ। ସେ ଆହୁରି ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କାହାର ପ୍ରାଣ ପ୍ରତିଷ୍ଠା କରିବେ ଏ ସରକାର? କଣ ଏ ଚାରୋଟି ଶୌଚାଳୟର? ଏ ସରକାରଙ୍କ ମୁଣ୍ଡ ଖରାପ ହେଇଗଲାଣି। ଏବେ ପୁଣି ରଥ ବାହାର କରିଛନ୍ତି, ଡାକିକି ଓଡ଼ିଶାବାସୀଙ୍କ ପାଇଁ ବିପଦକୁ ଆଣୁଛନ୍ତି ଏ ବିଜେଡି ସରକାର। 217 କୋଟି ଖର୍ଚ୍ଚ କରି ରଥ କାଢିଛନ୍ତି। ସବୁ ପଞ୍ଚାୟତକୁ ରଥ ନେଇକି ଯିବେ। ଅନ୍ୟାୟର ସୀମା ରଖୁନାହାନ୍ତି ଏ ସରକାର। ପୁରୀ ଶ୍ରୀମନ୍ଦିରର ଐତିହ୍ୟକୁ ମାଟିରେ ମିଶାଇବାକୁ ଏସବୁ ଗୋଟେ ପ୍ରୟାସ ଚାଲିଛି। ନିୟମ ଅନୁଯାୟୀ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଛଡ଼ା କୌଣସି ମାସରେ ଓଡ଼ିଶାରେ ରଥ ବାହାର କରାଯାଏ ନାହିଁ। ଏ ରଥ କାହା କଥାରେ ସରକାର କାଢିଲେ? କାହାକୁ ପଚାରିଥିଲେ? ଜଗତଗୁରୁଙ୍କୁ ପଚାରିଥିଲେ କି? ଶ୍ରୀମନ୍ଦିରକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ ଏ ସରକାର। ବିଧର୍ମୀଙ୍କୁ 18 କୋଟି ଦେଇ ଆଣିଲ, ମନ୍ଦିର ଅଶୁଦ୍ଧ କରାଇଲ। ଏତେ ପରିମାଣର ଟଙ୍କା ରାଜସ୍ୱରୁ ଖର୍ଚ୍ଚ କରି କାହିଁକି ବିଧର୍ମୀଙ୍କୁ ଆଣିଥିଲ? ପୁରୀ ପ୍ରକଳ୍ପରେ ବସି ଲୋକେ ମାଛ ମାଂସ ଖାଉଛନ୍ତି, ସେଥିପ୍ରତି ସରକାରଙ୍କର ଦୃଷ୍ଟି ନାହିଁ। ଦୀର୍ଘ ଦିନ ଧରି ଦାବି ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ସମସ୍ତ ଭକ୍ତଙ୍କ ପାଇଁ ଖୋଲାଯାଉ। ହେଲେ ଏଠି ସରକାର ପାଲଟିଛନ୍ତି ବଧିର। ଶ୍ରୀମନ୍ଦିର ଦ୍ୱାର କଣ ପାଇଁ ବନ୍ଦ ରହିଛି? ଗୋଟେ ଗୁରୁଦ୍ୱାର କି ଗୋଟେ ଚର୍ଚ୍ଚର ଝରକାଟେ ବନ୍ଦ କରିପାରିବେ? ଶ୍ରୀମନ୍ଦିରର ଦ୍ୱାର ବନ୍ଦ କରିବାକୁ ଏ ବିଜେଡି ସରକାର କିଏ? ପୁରୀରେ ଯେମିତି ଭିଆଇପି କଲଚରରେ ଦର୍ଶନ ହେଉଛି ତାହା ଆଦୌ ଠିକ୍ ନୁହେଁ। ବରଂ ଚାରିଦ୍ୱାର ଖୋଲିକି ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ହେବା ଦରକାର ବୋଲି କହିଛନ୍ତି ପ୍ରିୟଦର୍ଶନ।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସାରା ରାଜ୍ୟରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଜାରି ରହିଛି। ଆମେମାନେ ୟା ପୂର୍ବରୁ ବିଭିନ୍ନ ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ବିଭିନ୍ନ ଜିଲ୍ଲା ପରେ ଏବେ ଭଦ୍ରକ ଜିଲ୍ଲାକୁ ଆସିଛୁ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଜନଜାଗରଣ ଯାତ୍ରା ଆଜି ଚାଲିଛି, ଭକ୍ତ ଜାଗରଣ ଯାତ୍ରା ଚାଲିଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୁଇଟି କାରଣ ଯୋଗୁଁ ଆମେ ଆସିଛୁ। ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତଙ୍କ ପାଇଁ ଖୋଲାଯାଉ। କାରଣ ଯେତେବେଳେ ମନ୍ଦିର ତିଆରି ହେଇଥିଲା ବହୁତ କମ୍ ଲୋକ ଥିଲେ, ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? କାରଣ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବେ ଆଗାମୀ ଦିନରେ, ସେଥିପାଇଁ ତିଆରି ହେଇଥିଲା। ଆପଣ କିଏ ତାକୁ ବନ୍ଦ କରିବାକୁ? ଗୋଟେ ଚର୍ଚ୍ଚ କିମ୍ବା ଗୋଟେ ମସଜିଦରେ ଆପଣ ଫାଳେ ଝରକା ବନ୍ଦ କରିପାରିବେ? ଗୋଟେ ଗୁରୁଦ୍ୱାର ଗୋଟେ ଫାଳେ ଦ୍ୱାର ବନ୍ଦ କରିପାରିବେ? ତାହେଲେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର କାହିଁ ବନ୍ଦ କରିଛନ୍ତି? କାହା କଥାରେ ବନ୍ଦ କରିଛନ୍ତି? ତାପରେ ରତ୍ନଭଣ୍ଡାର କଥା ହାଇକୋର୍ଟ କହିଲା ପରେ ବି ଆପଣ କମିଟି ତିଆରି କରୁନାହାନ୍ତି କି ରତ୍ନଭଣ୍ଡାରକୁ ଖୋଲୁନାହାନ୍ତି, ଗଣୁନାହାନ୍ତି। କଥା ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି, ତାଙ୍କ ସରକାରରେ ଚୋରି ହେଇଛି। ଯିଏ ଚୋରି କରିଛି ଚୋର ଧରା ହେବା ଦରକାର।
ସେପଟେ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବି କମିଟି କରୁନାହାନ୍ତି କି ରତ୍ନ ଭଣ୍ଡାର ଖୋଲୁନାହାନ୍ତି କଣ ପାଇଁ? ସଂସ୍କୃତି ଓ ପରମ୍ପରା ସହ ସାଂଘାତିକ ଖେଳ ଖେଳୁଛନ୍ତି ନବୀନ ସରକାର। ମନ୍ଦିରକୁ ନେଇ ରାଜନୀତି କରାଯାଉଥିବା ଅଭିଯୋଗ ବି କରିଛନ୍ତି ଜଗନ୍ନାଥ ସେନା। ତେବେ ଦେଖାଯାଉ ଆଗାମୀ ଦିନରେ ଦ୍ରାବିଡ଼ମାନେ ରାଜ କରିବେ ନା ଆର୍ଯ୍ୟମାନେ ତାଙ୍କ ଅଧିକାର ଜାହିର କରିବେ ଏବଂ କେତେ ସଫଳ ହେଉଛି ଜଗନ୍ନାଥ ସେନାର ଏ ଜନଜାଗରଣ।
ଭଦ୍ରକ ଜିଲ୍ଲାରେ ମଧ୍ୟ ଜନଜାଗରଣ ଯାତ୍ରା ଆଜି ଚାଲିଛି, ଭକ୍ତ ଜାଗରଣ ଯାତ୍ରା ଚାଲିଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୁଇଟି କାରଣ ଯୋଗୁଁ ଆମେ ଆସିଛୁ। ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତଙ୍କ ପାଇଁ ଖୋଲାଯାଉ। କାରଣ ଯେତେବେଳେ ମନ୍ଦିର ତିଆରି ହେଇଥିଲା ବହୁତ କମ୍ ଲୋକ ଥିଲେ, ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? କାରଣ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବେ ଆଗାମୀ ଦିନରେ, ସେଥିପାଇଁ ତିଆରି ହେଇଥିଲା। ଆପଣ କିଏ ତାକୁ ବନ୍ଦ କରିବାକୁ? ଗୋଟେ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଛଡ଼ା କୌଣସି ରଥ ଓଡ଼ିଶାରେ ବାହାରି ପାରେନି। ଆପଣ ଏ ରଥ କାହା କଥାରେ କାଢ଼ିଲେ? କିଏ ବୁଦ୍ଧି ଦେଇଛି? ଜଗତଗୁରୁ ବୁଦ୍ଧି ଦେଇଛନ୍ତି ନା କିଏ ଦେଇଛି? ଆପଣ ଏ ଯେଉଁ ରଥ କାଢ଼ିଛନ୍ତି, ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି? ସେଠି ଗୋଟେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତାକୁ ଆପଣ କଣ୍ଟେଷ୍ଟ କରିକି ଏଠି ଗୋଟେ ଆପଣ ପ୍ରାଣ ପ୍ରତିଷ୍ଠା କରୁଛନ୍ତି କାହାର? ଆମ ହସ ଲାଗୁଛି। ଚାରିଟା ପାଇଖାନା, ଝୋଟି ପକା ରାସ୍ତା ଏବଂ ଫୁଲ କୁଣ୍ଡର ପ୍ରାଣ ପ୍ରତିଷ୍ଠା, ଇଏ କଥା କିଏ ଶିଖେଇଲା? ଆପଣ ଲୋକାର୍ପଣ କରିଥାନ୍ତେ, ଉଦ୍ଘାଟନ କରିଥାନ୍ତେ। ଇଏ ଦ୍ରାବିଡ଼ ସୂତ ଆସିଛନ୍ତି ତାମିଲନାଡ଼ୁରୁ, ସେମାନେ ଦ୍ରାବିଡ଼, ତାଙ୍କ ଦଳ ନା ଦ୍ରାବିଡ଼ ଦଳ, ଆମେ ହେଲୁ ଆର୍ଯ୍ୟ। ଆଇକିରି ଆର୍ଯ୍ୟଙ୍କ ଉପରେ ଶାସନ ଆରମ୍ଭ କଲେଣି। ୟାର ଜବାବ ଆଗାମୀ ଦିନରେ ଆମେ ଦେବୁ ନିଶ୍ଚିତ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,